ଦର୍ଶନ ପୁଣ୍ୟ, ସ୍ପର୍ଶେଣ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ହଁ, ପାପନାଶନ, ହଁ।
ଆଜ୍ଞା, ପରସ୍ତ୍ରୀ ଦର୍ଶନ ପୁଣ୍ୟ।
ପୁଣ୍ୟ।
ଆମେ ଯଦି ପରସ୍ତ୍ରୀକେ ଦର୍ଶନ କର୍ମା, ପୁଣ୍ୟ ପାମା।
ତାହେଲେ ପୁଣ୍ୟ ପାମା। ବାସ୍।
ପରସ୍ତ୍ରୀ ଦର୍ଶନ ପୁଣ୍ୟ, ସ୍ପର୍ଶେଣ ପାପନାଶନ।
ହଁ। ଯଦି ସ୍ପର୍ଶ କଲେ
ତାହେଲେ ଆମର ସବୁ ପାପ ଧୋଇ ହେଇଯିବ ଆଜ୍ଞା।
ଆଚ୍ଛା।
ଚୁମ୍ବନେ କୋଟି ତୀର୍ଥାନି।
ହଁ।
ଯଦି ଚୁମ୍ବନ କର୍ମା, କୋଟି ତୀର୍ଥର ଫଳ ମିଳିବା।
ଫଳ ମିଳୁଛି।
ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି ଆଜ୍ଞା।
ଆଚ୍ଛା। ଆଚ୍ଛା।
ଏ କଥାଟା ଅଡୁଆ ଲାଗୁଥିବ ଆମର ଭାଇକେ ଗଲେ।
ସୋର ପାର।
କିନ୍ତୁ ଇଥିର ଗଲେ ପ୍ରମାଣ ଅଛେ।
ହଁ।
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚ ମେଦିନୀ, ମୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମଣିଷୀ ନାରାୟଣ।
ଆରୁ ହଁ। ହଁ। କ୍ୟା ବାତ!
ସମସ୍ତଙ୍କର ମୁଣ୍ଡ ସମାନ ନାନ।
ନାଇଁ ନ।
ଆଗ ଥିଲେ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବର୍ତ୍ତମାନ ଅଛନ୍ ନରେନ୍ଦ୍ର ମୋଦି।
ହଁ। ଆଚ୍ଛା।
ତାଙ୍କର ବୁଦ୍ଧି ଅଲଗା ଥିଲା।
ତାଙ୍କର ଅଲଗା ଅଛି।
ମୋଦିର ବୁଦ୍ଧି ଅଲଗା।
ହଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବୁଦ୍ଧି ଗୋଟେ ଅଲଗା।
ଅଲଗା ଅଲଗା ମାନେ।
ଆର କଥା ଶୁଣିଲେ ଜାଣିପାରମା।
ଆମେ ଜାଣିଛେ।
ଶୁଣ ତ ଆଜ୍ଞା, ଭିକାରୀ ବଳ ଯଦି ଗାଉଥିଲେ, ଏଟା ଭିକାରୀ ବଳଙ୍କର ଗାନା ବୋଲି ଜାଣିପାରମା।
ଜାଣିପାରମା।
ସୁଭାଷ ଦାସ ଗାଉଥିଲେ, ସୁଭାଷ ଦାସର ବୋଲି ଜାଣିପାରମା।
ବାସ୍।
ହେ, ଅରବିନ୍ଦ ମୁଦୁଲି ଗାଉଥିଲେ, ଅରବିନ୍ଦ ମୁଦୁଲିଟା ଜାଣିପାରମା।
ହଁ।
ହେଲେ ଯେନ୍ କଥା ବି କହେମା, କଥାର କିଛି ପୁଣ୍ୟ ଥିବାର କଥା আর ଅର୍ଥ ବି ଥିବାର କଥା।
ସେଠି ବାସ୍। ଗୋମାଂସ ସ୍ରବତେ ଦୁଗ୍ଧଂ ଜଳେନ ମତ୍ସ୍ୟୋତ୍ପତ୍ତି।
ଆଚ୍ଛା।
ଦୁନିଆରେ ଭଗବାନଙ୍କୁ ଆମେ ଯେନ୍ଟା ବି ଅର୍ପଣ କରୁଛୁ, ସବୁ ହଉଛି ଅଇଁଠା।
ହଁ। ହଁ। ଅଇଠା।
କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ।
ବେଦ।
ନୀର ଅଇଁଠା କୋଉ ପଦ କହିଦେବ ଭେଦାଭେଦ।
ଭେଦାଭେଦ।
ବୁଝିଲ ଭାଇ? ଗୋମାଂସ ସ୍ରବତେ ଦୁଗ୍ଧଂ, ଦେବଦେବ ମହାଦେବଙ୍କୁ ଯେନ୍ କ୍ଷୀର ଆମେ ଦଉଛୁ, ସେଟା ଗୋମାଂସର ଘୃତ ହଉଛେ।
ହଁ। ହଁ। ଆଚ୍ଛା।
ଜଳେ ମତ୍ସ୍ୟୋତ୍ପତ୍ତି।
ମତ୍ସ୍ୟୋତ୍ପତ୍ତି।
ଲିଙ୍ଗରେ ଯେନ୍ ଜଳ ପ୍ରୟୋଗ କରୁଛୁ, ସେଟା ମାଛ ମାଂସ ଲାଗିছে ବାବୁ।
ଆଚ୍ଛା। ହଁ।
ମଧୁଦୈତ୍ୟ ମୃତାଭ୍ୟ, ମଧୁଦୈତ୍ୟ ଯେତେବେଳେ ମୃତ୍ୟୁବରଣ କରିছে, ମେଦିନୀରେ ଫଳ ଫଳୁছে ବାବୁ, ସେ ଫଳ ବି ଅଇଁଠା।
ଆଚ୍ଛା। ଫଳ ଫଳୁଛେ। ଅଇଠା।
କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ।
ବେଦ ବି ଅଇଠା।
ଓମକାର ବି ହେଲା ବେଦ ଅଛି, ସେ ବି ଅଇଁଠା।
ହଁ।
ନୀର ଅଇଁଠା କୋଉ ପଦ ପରାସ୍ତ ଭାଇ ଲଗାନ ହେବାର ପଛେ କର, ପହଲା ମୋର ପ୍ରତିବାଦ କର। ଉତ୍ତର ଦିଅ, ଶ୍ରାବଣ ମାସରେ କେଉଁ ଦ୍ରବ୍ୟ ନିଷେଧ ପୁରାଣ ମତରେ, ଯିଏକି ସୋମବାର ବ୍ରତ ପାଳନ କରୁছে?
ହଁ ଆଜ୍ଞା, ଲୋକ ବାରଣ୍ଡା ଚଲେଇଛି କାଁ ଔଷଧ ଖାଲେ ଖାଇବା ମଟନ ସଲ ଖାଇବା।
ଏ
ଯେମିତି ଉତ୍ତର ଯେନ୍ତା କହିଲେ କେନ ମଜା ଲାଗବା।
ହଁ।
ଆମେ ଜଣେ ଜଣେ ବାଳକ, ଆମେ ମୃଦଙ୍ଗ ଧାରଣ କରୁଛୁ, ଆମେ ନମସ୍କାର କରମୁ ଆଜ୍ଞା ପହଲା ମୃଦଙ୍ଗକେ।
ହଁ। ହୁଁ। ଆଚ୍ଛା।
ଆମେ ନମସ୍କାର କାଁ ବୋଲି କରୁଛୁ ଆଜ୍ଞା? ଯେ ନରେନ୍ଦ୍ର କେ ମୋର ପ୍ରଶ୍ନ ଏଇଟା ଆଜ୍ଞା, ଯେ ପହଲା ଯେନ୍ ମୃଦଙ୍ଗ ଧରୁଛୁ, ଏ ମୃଦଙ୍ଗ ଯେନ୍ ଧାରଣ କରୁଛୁ, କେନ୍ ମନ୍ତ୍ର ଉଚ୍ଚାରଣ କରିକି ଆମେ ମୃଦଙ୍ଗ ଧାରଣ କରୁଛୁ?
ହଁ। ହଁ। ବାସ୍।
ତାହେଲେ ପ୍ରଥମରେ ଖୋଲକୁ ଧରିବ, ଦ୍ୱିତୀୟରେ ଚୈତନ୍ୟ ବୋଲିବ।
ତାପରେ 3 ନମ୍ବରରେ ଖୁଟି ଦୂରେଇ ହବ।
ନାଇଁ, ହାତୀ ହେନ୍ତା ନାଇଁ। କେଉଁ ମନ୍ତ୍ର ଉଚ୍ଚାରଣ କରି ଖୋଲ ଧାରଣ କରୁଛୁ? ସାଧା ସାଧାଟା ପଚାର।
ରକ୍ଷାବନ୍ଧନ କାଁକେ ହେଇଛେ? ପହଲା କିଏ କାହାକେ ବାନ୍ଧଲା ଯେ ଆମେମାନେ ସମସ୍ତେ ବାନ୍ଧୁଛୁ। ଆରେ ଶୁଣୁଥିବ ଯେ ବାବୁ।
କାଣା ହଉଛେ? ଲୋକର ଗର୍ଜି ଯିବାର କଥା।
ଭାଇ ବାବୁ କବିରା କଲା ହେଟା ଫିଲିଂ କରେ ରଖେ ହରି ତ ମାରେ କୋନ, ମାରେ ହରି ତ ରଖେ କୋନ ଗଲା। ଏ ଅହଙ୍କାର ବହୁତ ଦିନ କାମ ନାହିଁ। ଏ ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ରରେ ରକ୍ଷା କରିବା, କ୍ଷରେ କ୍ଷମା କରିବା।
କ୍ଷମା କରିବା।
ଚାରିଟା ଅର୍ଥ।
ଚାରିଟା ଅର୍ଥ।
ହେଲା, ଏ ରାକ୍ଷୀଟା ପହଲା କିଏ ହାତରେ ବାନ୍ଧିଛନ୍ତି? ଆଚ୍ଛା, ଯଥାଶକ୍ତି ପ୍ରକାଶ କର୍ମା। ଏ ବାବୁ, କେନ୍ତା ସଭା? ଏ ବାବୁ, କେନ୍ତା ସଭା? ସାବେ ଏ ଆରେ ହରଷିତ ମନେ ଦେବ ଗଜାନନ, ଜ୍ଞାନ ଅର୍ଥ ଦୋଷ ରହସ୍ୟ ନିର୍ବାଣ ବାଚକ, ଜ୍ଞାନ ଅର୍ଥ ଦୋଷ ରହସ୍ୟ ନିର୍ବାଣ ବାଚକ।
ଆଚ୍ଛା।
ତବେ ପରମ ବ୍ରହ୍ମ ଗଣେଶ ପ୍ରଣମାମ୍ୟହಂ।
ଆଚ୍ଛା।
ଦେବ ଦେବ ମହାଦେବଙ୍କର ପୁତ୍ର ହେଲେ କିଏ? ଗଣେଶ ଭଗବାନ। ଦିନେ ମୌନରେ ବସିଛନ୍ ଆର୍ କାଁ କଲେ ବାବୁ? ଏ
ତ କାଁ ବୋଲବା?
କାଁ ବୋଲବା?
ଚାନ୍ଦ୍ରିକିନ୍ଦା ଯାହା ଚାନ୍ଦ୍ରିକିନ୍ଦା ଚାନ୍ଦ୍ରିକିନ୍ଦା ଯା ଧୁରକୁଟା ପିଟ।
ଏ ବାବୁ,
କାହାକେ ପିଟମା? କାଲି ପିଟମା।
ଗଜାନନ ଅଗ୍ରପୂଜ୍ୟ ଗଣେଶ ଭଗବାନ ବସିଛନ୍ ଆର୍ କାଁ କଲେ? ନିଜର ମନସରେ ଚିନ୍ତା କଲେ ବାବୁ, ଆର୍ କାଁ କରିଛନ୍? ଆରେ ଦେବୀ କିଏ ଜାତ କଲେ, ନିଜର ମାନସରୁ ଜାତ କଲେ ନିଜର ମନସକୁ, ତାଙ୍କର ମନେ ଯେତେବେଳେ ସନ୍ତୋଷ ହେଇଥିଲେ ବାବୁ, ତାଙ୍କର ନାମ କାଣା ଦେଲେ? ଆରେ ସନ୍ତୋଷୀ ନାମରେ ନାମୀ, ସନ୍ତୋଷୀ ନାମରେ ନାମୀ କହିଲେ ସେ ଦେବେ। ଅଗ୍ରପୂଜ୍ୟ ଗଣେଶ ଭଗବାନ ନିଜର ମାନସ ରୂପରେ ଦେବୀ ଜାତ କଲେ, ସେ ଦେବୀର ନାମ ହେଲା ସନ୍ତୋଷୀ ବାବୁ। ତ ସେହି ଦେବୀ କାଁ କଲେ? ଆରେ ହରଷିତ ମନେ ଦେବେ, ମନେ ଦେବେ ବାକେତେ ବାନ୍ଧେ। ପୁରାଣ ମତେ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ଦ୍ୱାଦଶ ପୁତ୍ର ହେଲେ ବାବୁ। ସେହି ଦ୍ୱାଦଶ ପୁତ୍ରଙ୍କୁ ରକ୍ଷାବନ୍ଧନ କଲେ କିଏ?
12ଟା ପୁତ୍ର ଜନ୍ମ ହେଲେ।
ସନ୍ତୋଷୀ ବାବୁ। ହେଲା, ଏଟା ଗଲା ସତ୍ୟ ଯୁଗଟା। ଏ ବାବୁ, ତ ଯେତେବେଳେ ସନ୍ତୋଷୀ ମାତା ବାନ୍ଧିଲେ ପହେଲା, ତାଙ୍କ ଦୁଇ ନମ୍ବରରେ ସେହି ସତ୍ୟ ଯୁଗରେ କିଏ ବାନ୍ଧିଲେ? ତାପରେ ତ୍ରେତୟା ଯୁଗରେ ଚିନ୍ତା କର୍ମା, ଦ୍ୱାପର ଯୁଗରେ ଚିନ୍ତା କର୍ମା, କଲି ଯୁଗରେ ଚିନ୍ତା କର୍ମା। ସତ୍ୟ ଯୁଗଟା ପହେଲା ବାନ୍ଧିଛ ସନ୍ତୋଷୀ, ତାପରେ କିଏ ପୂଜା କରୁଛ আর ରକ୍ଷାବନ୍ଧନ ହେଲା।
ନରେନ୍ଦ୍ର, ମୋର ପ୍ରଶ୍ନ କାଣା ଜାଣିଛ?
କେନ୍ତା ବାବୁ?
କେଉଁ ମନ୍ତ୍ର ପଢିକି ଆମେ ଗର୍ଭ ଧାରଣ କରସୁ?
ହଁ,
ତୁ କାଁ ହେଲେ ଅଙ୍ଗନବାଡ଼ିକେ ଛୁଆ ଯଦି ଗଲେଇ ପ୍ରଶ୍ନ ଦେବୁ।
ହେନ୍ତା ଏ ବାବୁ, କେନ୍ତା ସଭା? ଖାବେ କେନ୍ତା?